ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଆମେ ସଭେ ନାନୀମାନେ ଆଜି ଇଟା କାଁ ହେଲା ଯେ ଗୁଟେ ଜାଗାରେ ଠୋଲ୍ ହେଇଛୁଁ ଯେ, ଆପଣମାନେ ନା ଆମର ଇ ଭିଡ଼ିଓକେ ପୁରା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନି କରିକିନା ଜାନିପାରବେ ଆମେ ଆଜିର କାଁ ହେଲା ଯେ ଇଠାନେ ଏକଜୁଟ ହେଇଛୁଁ ଯେ। ଇଟା ଆପଣମାନେ ଦେଖିପାରୁଛନ୍, ଇଟା ହଉଛି ଆମର ବରଗଡ଼ର ଟାଉନ୍ ହଲ୍। ଆଜି ଅଛି ପରବାସି କୁଟୁମ୍‌ର ନୂଆଁଖାଇ ଭେଟଘାଟ। ତାହିର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ସବୁ କବି କଳାକାର ଗୁଟେ ଜାଗାରେ ଏକଜୁଟ ଆମେ ହେଇଛୁଁ। ଆଉ ଗଛ୍ ମାନେ ବି ଦେଖୁନ୍, ସମ୍ବଲପୁରୀ ସପ୍ଟାପରେ କେନ୍ତା ସଜେଇ ହେଇଛନ୍ ଯେ। ଆଉ ଏଠାନେ ନା ତିନ୍ ଜଣକୁ ସମ୍ମାନିତ କରାହଉଛେ, ତାର ସାଙ୍ଗେ ଦୁଇଟା ବହି ବି ଆମର ଉନ୍ମୋଚନ ହଉଛେ। ତ ବହୁତ ଖୁସ୍ ଅଛୁଁ, କାଏଁ ଯେ ବେଲେ ଆଜିର୍ ଆମେ ସଭେ ଗୁଟେ ଜାଗାନେ ଠୋଲ୍ ହେଇଛୁଁ। ଆମେ ତ ଆମର ଗୁଟେ ଜିଲ୍ଲା ଭିତରେ ସବୁବେଲେ କବିତା ଆସର କି କବି ସମ୍ମିଳନୀ କରୁଛୁଁ, ହେଲେ ପରବାସି କୁଟୁମଟା ସବୁ ଦେଶନୁ ପରଦେଶକେ, ଜିଲ୍ଲାନୁ ଆର୍ ଗୁଟେ ଜିଲ୍ଲାକେ ସମକୁ ଗୁଟେ ଜାଗାନେ ସଖଲି ବୁଟଲି କରି ଏକଜୁଟ କରି କରି ଯେନ୍ ଆଲୋଚନା ଚକ୍ରଟା କରସି, ସେଟା ସତେ ନିଆରା ଆଏ, ବହୁତ ବଢ଼ିଆ ଲାଗ୍ସି। ସବୁ ଡିଷ୍ଟ୍ରିକ୍ଟ ଯାକେ ଯେତେବେଲେ ଗୁଟେ ଜାଗାନେ ଆମେ ଠୋଲ୍ ହେସୁଁ ଆର୍ ସମକିରର୍ ଭିତରେ ଭାବ୍ ଦିଆ ନିଆ ହେସୁଁ, ସେ ଭାବ୍ ପ୍ରେମଟା ଅଲଗା ଏକା ଥିସି ଫ୍ରେଣ୍ଡ। ସଭେ ଯେତେବେଲେ ଗୁଟେ ଜାଗାନେ ଭେଟ୍ ପଡ଼ସୁଁ ତ ଆମକୁ ବହୁତ ଖୁସ୍ ଲାଗ୍ସି। ବହୁତ ଧନ୍ୟବାଦ ଆଏ ଆମର୍ ଇ ପରବାସି କୁଟୁମକେ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠାନେ ଲୋକ୍ ଅଛନ୍ ଯେ, ଆଉ ସବୁ ହଉଛନ୍ ଆମର୍ କବି ଆଉ କଳାକାରମାନେ। ପଛାଡ଼େ ବହୁତ ଜଣ ବସିଛନ୍। ଆପଣମାନେ ଦେଖୁନ୍, ମୁଇଁ ଆପଣମାନଙ୍କୁ ବି ଦେଖେଇ ନଉଛେଁ କେତେ ଜଣ ଆଇଛନ୍ ଯେ। ଆୟୋଜକମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଆଏ, ଏତେ ସୁନ୍ଦର ଭାବେ ଆୟୋଜନଟି କରିଛନ୍ ଯେ।
ସାଙ୍ଗେ ଯେନ୍ ମାଇନ୍ ଥି ରସେ ଜି ଜାଗିଥିଲେ ବର୍ଷେ, ଯାର୍ ସାଙ୍ଗେ ଯେ ଯେନ୍ ମାଇନ୍ ଥି ରସେ ଜି ଜାଗିଥିଲେ ବର୍ଷେ, ପରବାସି କୁଟୁମର ଭାବର ତିହାର ସମକୁ ଫେର୍ ଘାଏ ଭାବ ସରସର ଜୁହାର, ସମକୁ ଫେର୍ ଘାଏ ଭାବ ସରସର ଜୁହାର।
ଭିଜି ଭିଜି କରି ସରବତୀ ରାନୀ ଆନଲା ଭୂତକେ ଡାକି, ଇ ଭୁଦ ମାସର ପଞ୍ଚମୀ ତିଥିକେ ସଭେ ରହିଥିସୁଁ ଟାକି, ଇ ଭୁଦ ମାସର ପଞ୍ଚମୀ ତିଥିକେ ସଭେ ରହିଥିସୁଁ ଟାକି। ନୂଆ ବଛରର ନୂଆ ଅରଙ୍କେ, ନୂଆ ବଛରର ନୂଆ ଅରଙ୍କେ କରସୁ ସଭେ ବରଣ, କୁଟୁମ ଯାକର ମିଶି ନୂଆ ଖାଇସୁଁ ବସି, କୁଟୁମ ଯାକର ମିଶି ନୂଆ ଖାଇସୁଁ ବସି, ସମଲେଇ ପାଦେ ଶରଣ, ମା ମହାଲକ୍ଷ୍ମୀ ପାଦେ ଶରଣ, ମା ସମଲେଇ ପାଦେ ଶରଣ।
ଆମର ବଖାନି, ବୀର ମାଟି ଆମର ହୀରା ଖଣ ତ, ବୀର ମାଟି ଆମର ହୀରା ଖଣ ତ, ସୁନା ଇତିହାସରେ ମାଏଲା ଜଡ଼, ଉଡୁଛି ଦେଖ ସୁଖ ଟିହାରି ମାଏଲା ଜଡ଼, ଆମର ତ ରାଇଜେ ପଡ଼େ ନାରୀ ମାଏଲା ଜଡ଼।
ଆର୍ ମୋର୍ ବଡ଼ି କେତେ ଶ୍ରଦ୍ଧା ଥି ମୋର୍ ବଡ଼ି ଘରକେ ଯାଇଥିଲି ମୁଇଁ ବୁଲି। ନୂଆଖାଇ ଜୁହାର ପଡ଼ିବ ବୋଲି ମୁଡ଼ିଆଟେ ଦେଲି ମାରି, ମୁଡ଼ିଆଟେ ଦେଲି ମାରି। ରସ ରସ ଦେଲା କାନ୍ଦି, କେନ୍ତା ହେଲା ଯେ କାନ୍ଦୁଛେ ବୋଲି ଦେଲି ମୁଇଁ ପଚରେଇ, ଦେଲି ମୁଇଁ ପଚରେଇ। ମତେ କହେଲା, ତୋର୍ ଦଦା ବହୁ ହେଇଛନ୍ ପରବାସୀ। ସେ ମତେ କହେଲା, ତୋର୍ ଦଦା ବହୁ ହେଇଛନ୍ ପରବାସୀ, ଭିଡିଓ କଲିଂ ଦିନ ଜୁହାର କରୁଛନ୍, ଘରକେ ନାଇଁ ଆସି, ଭିଡିଓ କଲିଂ ଦିନ ଜୁହାର କରୁଛନ୍, ଘରକେ ନାଇଁ ଆସି।
ବୀର ସୁରେନ୍ଦ୍ର ସାଏ ସେ ସମୟରେ ଜୁହାର ବୋଲିକିରି କହିଥିଲେ, ଆର୍ ସେଦିନୁ ଇ ଜୁହାର ଶବ୍ଦଟା ମୂଲ ହେଇଥିଲା।
ଫୁଲ, ତୁଇ ଗଲା ଉତାରୁ। ତୁଇ ଗଲୁ ଯେ ଗଲୁ, ଲେହେଟି ବି ନାଇଁ ଦେଖିଲୁ। ଅଧା ରାଏତ୍‌କେ ତ ଗଲୁ, କେନୁ ହେଲେ ଫିରବୁ? ମୁଇଁ ସିନା କହେମି, ଆଉ କିଏ କହେବା କହ ତ? ଫୁଲ, ତୁଇ ଟିକେ କେ ରୁଷି ଯାଉଥିଲୁ। ଆଉ ତୋତେ ମନାବାଟା ମତେ ଠିକ୍ ଜଣା ଥିଲା। ତୋର୍ ଲାଗି ପାଣି ହୋଟେଲରୁ ବାକ୍ସେ ଦୁଇଟା ଆନିଦେଲେ ତୁଇ ମୋର୍ ଦିହେଁ ମିଶି ଯାଉଥିଲୁ ଗା।
ଏ କଥାକେ କବିତା, କାହାର ଲାଗି କବିତା? ମାଓବାଦ, ଆତଙ୍କବାଦର କଥା କି ଫୁଟଲା ଫୁଲର କଥା, ମା କୁଲର କଅଁଲି ଛୁଆ ବିକଲା କଥା, ଦିଆଲି ଝିରଝିରି ଫଟକାର କଥା, କି ସୀମା ସରହଦ ନ ଗୁଲା ବାରୁଦର କଥା, କେନ୍ କଥାକେ ନେଇ କବିତା?
ମୁଇଁ ତୋର୍ କୃପା ଲାଗି ହସୁଛେ ମନୁଷ, ତୋର୍ କୃପା ଲାଗି ହସୁଛେ ମନୁଷ, ହସି ଉଠୁଛେ ମୋର୍ ଭୁଇଁ। ଆରେ ସୁଖେ ରଖିଥା ସମକୁ ଏନ୍ତା ଗୋ, ତୁଇ ମା ସମଲେଇ, ତୁଇ ମା ସମଲେଇ, ତୁଇ ମା ସମଲେଇ।
ମୁଡ଼ିଆ ମାରୁଛେଁ ମା ସମଲେଇ ସିରି, ପଛର ଠାକୁର ନୂଆଖାଇ କରି।
ତେହେରୁ ମୁଡ଼ିଆ ମା ପାଟଣେଶ୍ୱରୀ, ଯୁଡ଼ା ହାତେ ଦେବୁ ଆଶୀର୍ବାଦ କରି। ମୁଡ଼ିଆ ମାରୁଛେଁ ଦେହେରି ଝାଙ୍କର, ଗେରୁଆ ଧୁତି ଥି ଦିଶେ ଉବାଗର। ମୁଡ଼ିଆ ଗାଁର ଗଅଁତିଆ ବିରତିଆ, ପିନ୍ଧିଛନ୍ ଧୁତିକେ ଖନ୍ଦେ କରିଆ।
ରାଗ ରୁଷା ସବୁ ଭୁଲି ହୋ, ବସମା ସତେ ଗାଁର କୁଲି, ଦଦା ଭାଇ କକା ଖୁଡ଼ିକେ ନାଇଁ ରହ ଗାଁ ଛାଡ଼ି। ରାଗ ରୁଷା ସବୁ ଭୁଲି ହୋ, ବସମା ସତେ ଗାଁର କୁଲି, ଦଦା ଭାଇ କକା ଖୁଡ଼ିକେ ନାଇଁ ରହ ଗାଁ ଛାଡ଼ି। ପିନ୍ଧମା ସମ୍ବଲପୁରୀ, ନାଚମା ଡାଲଖାଇ ରସରକେଲି, ପିନ୍ଧମା ସମ୍ବଲପୁରୀ, ନାଚମା ଡାଲଖାଇ ରସରକେଲି, ନୂଆ ଚୁରା କୁଡ଼ା ଖାଇ, ଆସ ସତେ ନୂଆ ଧାନର ଚୁଡ଼ା ଖାଇ। ଆସ ଆସ ମନାମା ସତେ ହୋ, ହସି ଖୁସି ମନାମା ସତେ ହୋ, ଆମର ତିହା ନୂଆଖାଇ। ହସି ଖୁସି ମନାମା ସତେ ହୋ, ଆମର ତିହା ନୂଆଖାଇ। ସାହା ହେଇଥିବା ଆମକୁ ସତେ ଆମର ମା ସମଲେଇ। ସାହା ହେଇଥିବା ଆମକୁ ସତେ ଆମର ମା ସମଲେଇ।
ଦେଖୁନ୍ ଫ୍ରେଣ୍ଡସ୍, ଇଠାନେ ନା ମୁଇଁ ଭେଟ୍ ପଡ଼ଲି ଆମର୍ ଗାୟିକା ସ୍ୱପ୍ନା ନାନୀ ସାଙ୍ଗେ, ଯିଏକି ବହୁତ ସୁନ୍ଦର ଗୀତ ଗାଇସନ୍। ଆମର୍ ସମ୍ବଲପୁରୀ ଗୀତ ଆପଣମାନେ ବି ଶୁନିଥିବେ ନାନୀଟା, ଯେନ୍ମାନେ ଦେଖିଥିବେ ଜାନିଥିବେ। ଆଉ ନାନୀର୍ ସାଙ୍ଗେ ବି ଆଜିର୍ ଭେଟ୍ ପଡ଼ିକରି ବହୁତ ଖୁସ୍ ଲାଗଲା। ଆଉ ସେ ବି କହୁଥିଲେ ମୋର୍ ଭିଡ଼ିଓ ସେ ପ୍ରାୟ ଦେଖସନ୍ ଆଉ ମୋର୍ ଡବଲ ରୋଲ୍ ତାହାକୁ ଭଲ୍ ଲାଗ୍ସି ବୋଲି ସେ କହୁଥିଲେ। ଜାନିକରି ମତେ ବି ଖୁସ୍ ଲାଗଲା। ଯାହା ବି ହଉ, ସେ ଆମର୍ ଭିଡ଼ିଓ ଦେଖୁଛନ୍।
ଯେ ଆମେ ତୋର ସାଙ୍ଗେ ନୂଆ ନାଇଁ ଖାଉ, ଆମର ଇଷ୍ଟଦେବୀକେ ନେଇକରି ଆମେ ନୂଆ ଖାଇମୁ, ଦୁଇଟା ନୂଆଖାଇ ଦେଖ ହେଲା। ଇ ଦିଗେ ଟିକେ ଆଜି ତ ପ୍ରୟାସ ନାଇଁ କରି ଯେ ରାଜା ରାଜୁଡ଼ା ଶାସନ ତ ବାବୁ ଗଲାନ, ଏଇଟା ଗୋଟେ ଗଣପର୍ବ ଏ, ଗୋଟେ ଭାବର ପର୍ବ ଏ। ଆସ ଆମେ ସମସ୍ତେ ମିଶିକିରି ଗୋଟେ ଦିନ ଖାଇବା, ଯେହେତୁ।
ଆଗର ବର୍ଷ ଯେନ୍ ଆମର ବରହମପୁରା ଗୁଡ଼ିନ ପଶ୍ଚିମ ଓଡ଼ିଶା ପଣ୍ଡିତ ସମାଜର ଯେନ୍ ସମାବେଶଟେ ହେଲା, ନିଷ୍ପତ୍ତି ନିଆ ହେଲା ଯେ ଆମେ ଘରେ ନିଜର ଇଲାକା ଥି ଅଲଗା ଦେବାଦେବୀମାନଙ୍କୁ ପୂଜା ତ କରୁଛୁଁ। ସମ୍ବଲପୁରରେ ସମଲେଇ, ବଲାଙ୍ଗୀରରେ ପାଟଣେଶ୍ୱରୀ, ସୋନପୁରରେ ସୁରସୁରୀ, ଭବାନୀପାଟଣା କଳାହାଣ୍ଡି ଅଞ୍ଚଳନ ମାଣିକେଶ୍ୱରୀ କି ଆର୍ କେନ ଚନ୍ଦ୍ରାସିନୀ କି ଆର୍ କେନେ କଲେ। ଆମର ତ ପଶ୍ଚିମ ଓଡ଼ିଶା ଭିତରେ ଏଟା ସୀମିତ ନୁହେଁ, ଛତିଶଗଡ଼ରେ ବି ଅଧେ ଆମର ସାଙ୍ଗେ ନୂଆ ଖାଉଛନ୍। ଆମେ ସେ ଧାରାକେ ବି ଆସୁଛୁଁ।
ଆପଣ ଶୁଣିଥିବେ ସମସ୍ତେ, ଗାନ୍ଧୀ ନୂଆଖାଇ ଗୋଟେ ଶୁଣିଛନ୍ତି ପଶ୍ଚିମ ଓଡ଼ିଶାରେ। ଗାନ୍ଧୀ ନୂଆଖାଇ 1928 ମସିହାରେ ମହାନଦୀକେ ଆସିଲେ ଗାନ୍ଧୀ ଗୋଟେ ମିଟିଂ କରବାର ଲାଗି। ଆଉ ସେତେବେଳେ 5 ଜୁନରେ ଆସିଲେ, ଧାନ କଟା ସରିଥେ, ନୂଆଖିଆ ସରିଥେ, କିନ୍ତୁ ଗାନ୍ଧୀ ଆସିଲାକେ ଆଉ ଥରେ ନୂଆ ଖାଇଲେ। ସେଟା ହଉଛି ଗାନ୍ଧୀ ନୂଆଖାଇ।
ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ଷ୍ଟାର୍ଟ ହେଇଗଲା ଆମର୍ ଖାନା ପିନା। ଆମରଟା ହେଇଥିଲା ଏଟା ଭାତ, ଡାଏଲ୍, ମିକ୍ସ ତରକାରୀ, ତାର ସାଙ୍ଗେ ଭେଣ୍ଡି ଟମାଟର ଖଟା ଆଉ କଡି ଚୁଟଚୁଟା। ଖାନା ପିନା ତ ବହୁତ ହି ବଢ଼ିଆ ଥିଲା। ଯେନ୍ତା ହେଲେ କଡି ଚୁଟଚୁଟାଟା ବେଶୀ ଭଲ।
କେନ୍ତା ଲାଗୁଛେ? ଭଲ୍ ହେଇଛେ ସବୁ? ଶିବାନୀ, କେନ୍ତା ଲାଗୁଛେ ବନି?
ଭଲ୍ ଲାଗୁଛେ? ମଞ୍ଜୁ ନାନୀ ଆଉ ମୋର୍ ବାପା ଦୁହି ଜଣ ଦୁଃଖର ସୁଖର ହେଇକରି ଇଟା ଖାନା ପିନା ତାକର୍ ଚଲେଇଥିଲେ। ହଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ମୋର୍ ଶିବାନୀ ବନି, ଆଉ ସେ ବି ବହୁତ ବଢ଼ିଆ ଏକା କବିତା ଲେଖ୍ସି। ଆଉ ଆମର୍ ଏଠାନେ ନାଚ୍ ଗୀତ୍ ହେବାର୍ ସାଙ୍ଗେ ସାଙ୍ଗେ ବହିର୍ ପସରା ବି ଖୁଲା ହେଇଥିଲା। ଶିବଶଙ୍କର ପୂଜାରୀ ଆଜ୍ଞା ଆମର୍ ଯେନ୍ ବି କାମ ହଉ, ସବୁ ଫଙ୍କସନ୍ ଏକା ଖୁଲି ନେସନ୍ ତାକର୍ ଇ ବହିର୍ ପସରା। ସତେ ଯେନ୍ତା ତାକର୍ କବାର୍ ବୁଦା ଆଗେ ହାର ମାନସି ତାକର୍ ଅପରାହ୍ନ ହେଇଯାଇଥିବାର ବୟସଟାକ। ଇହାଦେ ତାହାକୁ 80 ବଛର ଉପରେ, ଫିର୍ ବି ଖୁଲି ନେସନ୍ ତାକର୍ ଭାବର୍ ପସରାନେ ଇ ବହି ପସରାଟା। ଆଉ ବନିହାନ ଜନିଠାନେ ବହି ବି ଘିନୁଥିଲେ, ବହୁତ ଖୁସ୍ ଲାଗ୍ସି ତାହିଁର୍ ଲାଗି। ଖାଇସାରଲ ନା? ବଢ଼ିଆ। ଛତି ଛୁତା ଟିକେ ଏମିତି ଦବ। ନାନୀ, ଭଲ୍ ଲାଗୁଛେ? କେତେବେଲୁ ଆସ୍ଲନ? ଜୁହାର।
Very nice.
ମୋର୍ ଶିବକେ ଜାନିଛ କି ନି?
ସବୁ କଳାକାର ଗୁଟେ ଠାନେ ହେଇଗଲେ ନି?
ହଏ।
ମଞ୍ଜୁକୁ ମିଶ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ଆମର୍ ଉମେଶ ଦାଦା। ଇଠାନେ ଯେନ୍ତା ନିସ୍ୱାର୍ଥପର ଭାବେ ସମକୁ ଦେଇ ଚାଲିଛନ୍, ହେନ୍ତା ଫି ଦିନ ଖେଦାପାଲି ହସ୍ପିଟାଲ ପାଖେ ସେ ସବୁ ରଏବାର କି ରଏବାର ଟିଫିନ୍ ଦେସନ୍, ସବୁ ଅସହାୟ ବ୍ୟକ୍ତିମାନଙ୍କୁ ଗୁଟେ ଟଙ୍କାରେ ଭରପୁର ଖାଇବାର୍ କେ ଦେସନ୍। ସତେ ଭଗବାନ ତାକୁ ଇ ଶକ୍ତିଟା ସବୁଦିନେ ଦେଇଥାଉ, ଆଉ ଫି ଦିନ ସେ ଜନତାର ସେବା ଏକା କରୁଥାଉନ୍ ଏନ୍ତା। ଆଉ ବହୁତ ଖୁସ୍ ଲାଗଲା ଆଜି ତାକର୍ ସାଙ୍ଗେ ବି ଭେଟ୍ ପଡ଼ିକରି। ବନିହାନ ଦିନ ଉତାରୁ ଏକା ମୁଇଁ ଆଜିର୍ ଉମେଶ ଦାଦାର ସାଙ୍ଗେ ଭେଟଟା ପଡ଼ଲି। ଆମର୍ ଭାଷାର ମେରୁଖମ୍ ଉତ୍ପନ୍ନ ଭୋଇ ଆଜ୍ଞା, ତାକର୍ ସାଙ୍ଗେ ବି ଭେଟ୍ ପଡ଼ିକରି ମୋର୍ ହୁରୁଦ୍ ଆଜି କୁରୁଦ୍ କୁରୁଦ୍ ହେଲା। ସେ ସବୁବେଲେ ଆମକୁ ତହକ ଦେସନ୍ ଭାଷା ସାହିତ୍ୟର ବଢ଼ତି ଦିଗେ ଗୁଟେ ପାହା ଆଗକେ ପକାବାର୍ ଲାଗି। ଆମର୍ ଭିଡିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡିଓକେ ଛୋଟ ଲାଇକ୍‌ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଏନ୍ତା ନୂଆ ନୂଆ ଭିଡିଓ ଫି ଦିନ ଦେଖବାର୍ ଲାଗି। ଆଜି ଆମେ ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।